ନମସ୍କାର। ପ୍ରାଚୀନ ରୋମ ପରମ୍ପରାରେ ଦ୍ୱିମସ୍ତକ ଜାନୁସ୍ ଦେବତା ପ୍ରାରମ୍ଭ ଦେବତା ଓ ଦ୍ୱାର ଦେବତା ରୂପେ ପୂଜା ପାଉଥିଲେ। ତେଣୁ ମାସର ନାମ ଜାନୁଆରୀ ରଖାଯାଇଥିଲା। ଖ୍ରୀଷ୍ଟପୂର୍ବ 45ରେ ଜୁଲିୟସ୍ ସିଜର ଜୁଲିୟନ କ୍ୟାଲେଣ୍ଡର ପ୍ରଚଳନ କରିଥିଲେ ଏବଂ ଆଧିକାରିକ ରୂପରେ ଜାନୁଆରୀକୁ ବର୍ଷର ପ୍ରଥମ ମାସ ରୂପେ ସ୍ୱୀକୃତ ଦିଆଗଲା। ସ୍ୱତଃ ପ୍ରଥମ ଜାନୁଆରୀଟି ବର୍ଷର ପ୍ରଥମ ଦିନ ରୂପେ ସ୍ୱୀକୃତ ହୋଇଥିଲା। ଜୁଲିୟନ କ୍ୟାଲେଣ୍ଡରରେ ଅଧିବର୍ଷଟିର ଗଣନାରେ ତ୍ରୁଟି ରହିଥିବାରୁ ପୋପ୍ ଗ୍ରେଗରୀ 13 ଖ୍ରୀଷ୍ଟାବ୍ଦ 1582ରେ ଗ୍ରେଗୋରିଆନ କ୍ୟାଲେଣ୍ଡର ପ୍ରଚଳନ କରିଥିଲେ ଏବଂ ବିଶ୍ୱର ସମସ୍ତ ଦେଶ ଏହାକୁ ଏହି ଗ୍ରେଗୋରିଆନ କ୍ୟାଲେଣ୍ଡରଟିକୁ ସ୍ୱୀକାର କରିଥିଲେ। ଏହି ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ ବର୍ଷର ପ୍ରଥମ ମାସ ଜାନୁଆରୀ ଓ ବର୍ଷର ପ୍ରଥମ ଦିନ ହେଉଛି ଜାନୁଆରୀ 1। କିନ୍ତୁ ହିନ୍ଦୁମାନଙ୍କର ନବବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା ଓ ଓଡ଼ିଆ ନବବର୍ଷ ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଯାହା ସାଧାରଣତଃ ଏପ୍ରିଲ 14ରେ ପଡ଼ିଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।